ଭୁବନେଶ୍ୱରର ଗଙ୍ଗନଗର ଅନ୍ତର୍ଗତ ଶ୍ରୀ ଶ୍ରୀ ବନଦୁର୍ଗା ମନ୍ଦିର ପରିଚାଳନା କମିଟି ଆନୁକୂଲ୍ୟରେ ମା ବନଦୁର୍ଗାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଆଗେଇ ଚାଲିଛି। ପବିତ୍ର ମୂଳାଷ୍ଟମୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ଏହି ପୂଜା ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି। ପ୍ରତ୍ୟହ ସୂର୍ଯ୍ୟ ପୂଜା, ଦେବୀ ବାହନ ପୂଜା, ଦ୍ୱାରପାଳ ପୂଜା, ଧ୍ୱଜା ପୂଜା, ନବପତ୍ରିକା ପୂଜା, ଉପଚାର ପୂଜା, ଆଳତୀ, ପୁଷ୍ପାଞ୍ଜଳି, ନିତ୍ୟ ଧୂପ ସହିତ ଶାନ୍ତିପାଠ ଓ ହୋମ ଆଦି ସମ୍ପନ୍ନ ହେଉଛି।
ଆଶ୍ୱିନ କୃଷ୍ଣ ଅଷ୍ଟମୀ ଠାରୁ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ 16 ଦିନ ପୂଜା କରାଯାଏ। ଦୈନିକ ଆମର 6:30 7 ବେଳକୁ ସୂର୍ଯ୍ୟାର୍ଚ୍ଚନ, ଗୋ ପୂଜା, ଭୂମି ପୂଜା, ଗୁରୁ ପୂଜା ଏସବୁ ସରେ। 10:30, 10ଟା 10:30 ବେଳକୁ ଆମର ଉପଚାର, ମାଆଙ୍କର 32 ଉପଚାର ଦିଆଯାଇ ପୂଜା ଅର୍ଚ୍ଚନା କରାଯାଏ।
ବ୍ରାହ୍ମଣ ପଣ୍ଡିତମାନେ ରୀତିନୀତିରେ ନିଷ୍ଠା ଓ ଭକ୍ତିର ସହିତ ଏହି ଶାରଦୀୟ ପୂଜା ମା ବନଦୁର୍ଗାଙ୍କ ମନ୍ଦିରରେ ସମ୍ପାଦନ କରୁଛନ୍ତି। ମାନସିକଧାରୀ ଭକ୍ତମାନେ ପ୍ରତିଦିନ ଏଠାରେ ଚଣ୍ଡୀପାଠରେ ଅଂଶଗ୍ରହଣ କରି ମାଙ୍କୁ ଧ୍ୟାନ କରୁଛନ୍ତି।
କୃଷ୍ଣା ଅଷ୍ଟମୀ ଠାରୁ ଶୁକ୍ଳା ଅଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ମାଆଙ୍କର ଷୋଡ଼ଶ ଦିବସ ବିହିତ ପୂଜା କରାଯାଏ। ଆମର ପ୍ରତିଦିନ ନିତ୍ୟ ନୈମିତ୍ତିକ ପୂଜାରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଉପଚାର ପୂଜା, ସପ୍ତଶତୀ ଚଣ୍ଡୀପାଠ, ସାମାନ୍ୟ ହୋମ ଆଉ ବିଶ୍ରାମ କରାଯାଇ ମାଆଙ୍କର ରାତିରେ ମହାସ୍ନାନ ପରେ ବଡ଼ ସିଙ୍ଗାର ବେଶ କରାଯାଇ ଭୋଗ କରାଯାଏ।
ଅନୁଷ୍ଠାନର ପୂଜକ ସଭାପତି ସୌରଭ ରଞ୍ଜନ ପରିଜା, ଉପସଭାପତି ଶ୍ରୀଧର ବେହେରା, ମଧୁସୂଦନ ରେଡ୍ଡି, କାମଦେବ ମେକାପ, ଜ୍ଞାନରଞ୍ଜନ ପାତ୍ର, ବ୍ରହ୍ମାନନ୍ଦ ରଥ, ଜାନକୀ ବଲ୍ଲଭ ମିଶ୍ର ଓ ନିରଞ୍ଜନ ମିଶ୍ର ପ୍ରମୁଖ ଏହି ପୂଜା ପରିଚାଳନା କରୁଛନ୍ତି।
ଷୋଡ଼ଶ ଦିନାତ୍ମକ ପୂଜାରେ ମୂଳାଷ୍ଟମୀ ଠାରୁ ଆଉ ମହାଷ୍ଟମୀ ପର୍ଯ୍ୟନ୍ତ ଏହି ପୂଜା ଆରମ୍ଭ ହୋଇଥାଏ। ଏ ପୂଜା ଦୈନିକ ମାଆଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ।
ବର୍ତ୍ତମାନ 5 ଜଣ ଭାଇନା ଅଛନ୍ତି। ସେମାନେ ସୁରୁଖୁରୁରେ କେମିତି ପୂଜା ଚାଲିବ କ'ଣ ନାହିଁ ତାଙ୍କ ବନ୍ଦୋବସ୍ତ ସବୁ ସେ କରୁଛନ୍ତି।
ଶାରଦୀୟ ପାର୍ବଣ ଅବସରରେ ଭୁବନେଶ୍ୱରର ଖାରବେଳ ନଗରଠାରେ ଥିବା ପ୍ରସିଦ୍ଧ ମା ଗିରିଦୁର୍ଗାଙ୍କ ପୀଠରେ ଶାରଦୀୟ ଦୁର୍ଗା ପୂଜା ବା ନବରାତ୍ର ପୂଜା ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଦିନ ସକାଳୁ ମାଙ୍କ ମନ୍ଦିରରେ ମଙ୍ଗଳ ଆଳତୀ, ସ୍ନାନ ଓ ଅବକାଶ ନୀତି ସମ୍ପନ୍ନ ହେଉଛି। ଏଥିସହିତ ଗୋପୂଜା, ଦ୍ୱାରପାଳ ପୂଜା, ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା ସହିତ ଆଳତୀ ଓ ପୁଷ୍ପାଞ୍ଜଳି ସମ୍ପାଦନ କରୁଛନ୍ତି ବ୍ରାହ୍ମଣ ପଣ୍ଡିତ। ମାଙ୍କ ମନ୍ଦିରରେ ମାଙ୍କ ପୂଜା ସହିତ ମନ୍ଦିରରେ ଉପାସିତ ଅନ୍ୟାନ୍ୟ ଦେବାଦେବୀ ମା ମହାଲକ୍ଷ୍ମୀ, ଶ୍ରୀ ଗଣେଶ, ମା ସରସ୍ୱତୀ, ଶ୍ରୀ ବିଶ୍ୱେଶ୍ୱର ମହାଦେବ, ଶ୍ରୀ ହନୁମାନ ଓ ଅନ୍ୟ ଦେବାଦେବୀମାନଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ପ୍ରତିଦିନ ରାତ୍ରରେ ଘୃତଯଜ୍ଞ ସହିତ ବଡ଼ସିଂହାର ବେଶ କରାଯାଇ ମାଙ୍କୁ ପହଡ଼ କରାଯାଉଛି। ସାମୂହିକ ଭାବରେ ମାନସିକଧାରୀ ଭକ୍ତମାନେ ଏଠାରେ ଅଖଣ୍ଡ ଦୀପଦାନ କରିଥାନ୍ତି। ମାଙ୍କ ପୂଜା ସହିତ ଏହି ମନ୍ଦିରରେ ମୃଣ୍ମୟୀ ଦେବୀଙ୍କ ପୂଜା ମଧ୍ୟ ସମ୍ପାଦିତ ହୋଇଥାଏ। ମନ୍ଦିରର ସମସ୍ତ ନୀତିକାନ୍ତି ମନ୍ଦିରର ବରିଷ୍ଠ ସେବାୟତ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ନିରଞ୍ଜନ ପଣ୍ଡା, କୈଳାସଚନ୍ଦ୍ର ମିଶ୍ର, ଗୌତମ ପଣ୍ଡା, ମହେନ୍ଦ୍ର ତ୍ରିପାଠୀ ଓ ପୁଲକ ମହାପାତ୍ର ଓ ଅନ୍ୟମାନେ ସମ୍ପାଦନ କରୁଛନ୍ତି।
ଆମେ ପ୍ରତ୍ୟହ ମାଙ୍କର ନୀତିକାନ୍ତି ବେଶ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମାଙ୍କର ପଞ୍ଚୋପଚାର ପୂଜା ହେଇ ଆଳତି ହୁଏ। ତାପରେ ମାଙ୍କର ଚଣ୍ଡୀପାଠ ହୁଏ। ଚଣ୍ଡୀପାଠ ପରେ ମାଙ୍କର ଷୋଡ଼ଶୋପଚାର ପୂଜା ହୁଏ। ଷୋଡ଼ଶୋପଚାର ପୂଜା ପରେ ମାଙ୍କର ନୈବେଦ୍ୟ ହୁଏ। ଏଥିରେ 7 ପ୍ରକାର ଅନ୍ନ ବ୍ୟଞ୍ଜନ ମାଙ୍କୁ ନୈବେଦ୍ୟ କରାଯାଇଥାଏ। ତାପରେ ମାଙ୍କର ଆଳତି ହୋଇ ପୁଷ୍ପାଞ୍ଜଳି ମାଙ୍କର ପହୁଡ଼ ହୁଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।